ଦୟାଲ ହୋ ଦୟାଲ ହୋ ଦୟାଲ।
ବନ୍ଦେ ଲୋକତିଳକଂ ସାତ୍ୱତବାର୍ତ୍ତା ବିଭୂଷଣಂ ଅମର କୃତିଶ୍ଚାରଣଂ ପ୍ରବୁଦଂ ଲୋକଜୀବନଂ ପ୍ରଣୟ ପ୍ରମଦ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତପୁରୁଷಂ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଏ ବିଷୟବସ୍ତୁଟି ହେଉଛି ଇଷ୍ଟଭୃତି କରିବି କାହିଁକି? ବନ୍ଧୁଗଣ, ଏଇ ପ୍ରଶ୍ନଟି ସମସ୍ତଙ୍କର ମନରେ ଆସେ। ଅନେକ ଗୁରୁଭ୍ରାତା, ଗୁରୁମା, ଏପରିକି ଦୀକ୍ଷା ନେଇ ମଧ୍ୟ ଅନେକ ସମୟ ଏହି ପ୍ରଶ୍ନର ଉତ୍ତର ଖୋଜି ପାଆନ୍ତି ନାହିଁ। ଅନେକ ବନ୍ଧୁମାନେ ଯୁକ୍ତି ବାଢ଼ନ୍ତି, ଏମିତିକା କ'ଣ ଗୋଟେ ଦୀକ୍ଷା ଯାହା ପାଇଁ ପଇସା ଦେବାକୁ ପଡ଼େ, ପୁଣି ସବୁଦିନ? ଆମେ ତ ଠାକୁରଙ୍କୁ ପୂଜା କରିବୁ, ତା ପୁଣି ପଇସା ଦେଇ, ଏ କି ପ୍ରକାର ନିୟମ? ଏହା ମଧ୍ୟ ବି ଲକ୍ଷ୍ୟ କରାଯାଇଛି, ଅନେକ ଘରର ପିଲାମାନେ ଯେତେବେଳେ ପ୍ରଶ୍ନ କରନ୍ତି ଇଷ୍ଟଭୃତି କରିବି କାହିଁକି, ପ୍ରାର୍ଥନା କରିବି କାହିଁକି, ସେତେବେଳେ ଏଇ ବଡ଼ମାନେ ସେମାନଙ୍କୁ ଧମକେଇ ଚୁପ୍ କରାଇ ଦିଅନ୍ତି। କାହିଁକି? ଆରେ ସେ ତ କେବଳ ଜାଣିବାକୁ ଚାହୁଁଛି ନା, ବିଷୟଟିର କାରଣ ଅନୁସନ୍ଧାନ କରିବାକୁ ଚାହୁଁଛି ନା। ଆଉ ଏହି କାରଣ ଅନୁସନ୍ଧାନ କରିବାଟା ହିଁ ତ ଆଧ୍ୟାତ୍ମିକତା। ଏଇଟା ହିଁ ତ ଆଧ୍ୟାତ୍ମିକ ମନର ପ୍ରଥମ ପରିଚୟ ଯେ ସେ କାରଣ ପଚାରିବ, ଆଉ ଏହି ପଚାରିବାର ସମାଧାନ ଦେବେ ତାର ପରିବାର। ଯଦି ସେହି ପରିବାରର କାହାରି ନିକଟରେ ସମାଧାନର ଉତ୍ତର ନଥାଏ, ତାହେଲେ ସେମାନେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅମୃତ ପୁସ୍ତକ ଗୁଡ଼ିକ ଅଧ୍ୟୟନ କରିବେ, ପଢ଼ିବେ ଆଉ ଜାଣିବେ ଆଉ କହିବେ। ତେବେ ହିଁ ତ ଠାକୁର ବୋଧ ଜାଗିବ ତାର ଅନ୍ତରରେ। ଇଷ୍ଟବୃତ୍ତିରେ ଦୀକ୍ଷା ବଞ୍ଚେ, ଶରୀର ବଞ୍ଚେ କର୍ମେ, ସଦାଚାରେ ସମାଜ ବଞ୍ଚେ, ଜୀବନ ବଞ୍ଚେ ଧର୍ମେ। ଆମେମାନେ ସବୁବେଳେ ଚାହିଁବାରେ ପାଗଳ, କରିବାରେ ନୁହେଁ, ଦେବାକୁ ନୁହେଁ, ଖାଲି ପାଇବାକୁ ଇଚ୍ଛା। ଏପଟେ ସେଇ ମଣିଷ କହେ ସେ ସୁଖୀ ହେବାକୁ ବି ଚାହେଁ, ବଡ଼ ହେବାକୁ ବି ଚାହେଁ, କିନ୍ତୁ ପ୍ରକୃତ ପକ୍ଷେ ତାହା ଚାହେଁ ନା। କାରଣ କରିବାର କଥା କହିଲେ କି ଦେବାର କଥା କହିଲେ ତାର ମୁଖ ମଳିନ ହୋଇଯାଏ। ଯଦି ପ୍ରକୃତରେ ହିଁ ଚାହାନ୍ତା ପାଇବାକୁ, ତେବେ କରିବାକୁ ନାରାଜ ହୁଅନ୍ତାନି। ଆମମାନଙ୍କ କଥାରେ ନାହିଁ, କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼େ। ଆଉ କରି କରି ଯେଉଁମାନେ ପାଇବାକୁ ଚାହାନ୍ତିନି, ସେମାନଙ୍କୁ ଦେଲେ ବି ସେମାନେ କିଛି ପାଆନ୍ତିନି। ଖାଲି ପାଇଗଲେ ଯେ ହେବ ତା ନୁହେଁ, ସେଇ ପାଇବାଟାକୁ ଧରି ରଖିବାକୁ ଅନେକ ଦୂର କରିବାକୁ ପଡ଼େ। ଏଇ ଦୟାର ଦାନରେ ଯେଉଁମାନେ ପାଆନ୍ତି, ସେମାନଙ୍କର ଅନୁଯୋଗ ଯାଏ ନା। ଭାବନ୍ତି ସେମାନଙ୍କର ଯାହା ପାଇବା ଉଚିତ ତାହା ସେମାନେ ପାଉନାହାନ୍ତି। ଯୋଗ୍ୟତା ଭିତର ଦେଇ ଯେଉଁମାନେ ପାଆନ୍ତି, କରିବା ଭିତର ଦେଇ ଯେଉଁମାନେ ପାଆନ୍ତି, ସେମାନେ ସେତେବେଳେ ଭାବନ୍ତି, ବୁଝନ୍ତି, ଅନୁତାପ କରନ୍ତି, ମୁଁ କରିଲି କେତେ ଟିକେ, ପାଇଲି କେତେ ଦୂର। ଏଇ ତ ପରମ ପିତାଙ୍କର କି ଅପାର ଦୟା। ତେଣୁ କହେ କର, କରିବାର ଅଭ୍ୟାସ ଯେଉଁମାନଙ୍କର ଅଛି, କରିବା ଯେଉଁମାନଙ୍କୁ ଭଲ ଲାଗେ, ସେମାନେ ନ ଚାହିଁଲେ ବି ପାଆନ୍ତି। ଏଇଟା ହିଁ ପ୍ରକୃତିର ନିୟମ। ଆଉ ଇଷ୍ଟଭୃତି, ଇଷ୍ଟଭୃତି କ'ଣ? ସହଜ କଥାରେ କହେ, ଧରାଯାଉ ମୋର ଛୋଟ ଖଣ୍ଡେ ଜମି ଅଛି, ଆଉ ସେଠାକାର ଫସଲ ଦେଇ ହିଁ ମୋର ପରିବାର ନିର୍ଭର କରେ, ମୋର ପରିବାର ସେଇଥିରୁ ହିଁ ଚଳେ। ସେଇ ଜମିରେ ଯେତେବେଳେ ମୁଁ ପକାଇଲି ଦାନା, କିନ୍ତୁ ଜଳ ଦେଲି ନାହିଁ, ଖାଦ ଦେଲି ନାହିଁ, ତେବେ କ'ଣ ଚଳିବ?
କ'ଣ ସେଇ ଜମିରେ ଆଉ ଫସଲ ହେବ? ତାହେଲେ ଏକ୍ଜାକ୍ଟଲି ସେଇପରି ସେଇ ଦାନାଟି ଯଦି ଦୀକ୍ଷା ହୁଏ, ତାହେଲେ ଖାଦ ଆଉ ପାଣି ଯେଉଁଟା ଦେବ, ସେଇଟା ହିଁ ହେଉଛି ମୋର ଇଷ୍ଟଭୃତି। ତେବେ ଏଇଟା ହିଁ ଯଦି ଠିକ୍ ରହେ, ତାହେଲେ ହିଁ ଫସଲ ଫଳିବ ଆଉ ମୋର ପରିବାର ଚଳିବ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଏଇଟା ହିଁ ପ୍ରକୃତିର ନିୟମ। ଅନେକ ଅଛନ୍ତି ଖୁବ୍ ଜ୍ଞାନୀ, ଆଉ କହିବେ ଯେ ଆଚ୍ଛା, ଧର୍ମ କର୍ମେ ପୁଣି ପଇସା କୋଉଠି କାହିଁକି? ଧର୍ମ ତ ଖୁବ୍ ପବିତ୍ର ଜିନିଷ ନା? ମୁଁ କହେ ହଁ, ଠିକ କଥା, ପବିତ୍ର ଜିନିଷରେ ପଇସା ରହିବାର ନୁହେଁ। ଯେପରି ତୁମର ବାପା ମା ଏବଂ ସେମାନଙ୍କର ସମ୍ପର୍କ ଜାତ ତୁମେ, କେତେ ପବିତ୍ର ସେ ସମ୍ପର୍କ। ତାହେଲେ ତୁମର ଜନ୍ମଟା ବି ତ ବିନା ମୂଲ୍ୟରେ ହେବା କଥା। ତୁମର ପଢ଼ାପଢ଼ିଟା ହିଁ, ତୁମର ଖାଇବା ପିଇବା, ବଡ଼ ହେବା, ସବୁଟା ହିଁ ବିନା ମୂଲ୍ୟରେ ହୋଇଛି ନିଶ୍ଚୟ ହିଁ। ଏବଂ ତୁମେ ଯେଉଁଦିନ ବଡ଼ ହୋଇ ବାପା ମାଙ୍କର ଦେଖାଶୁଣା କରିବ, ସେଇଟା ବି ନିଶ୍ଚୟ ବିନା ମୂଲ୍ୟରେ ହିଁ ହେବ ନାହିଁ? ତାହେଲେ ପିତାମାତା ଏବଂ ସନ୍ତାନର ପବିତ୍ର ସମ୍ପର୍କ ମଧ୍ୟରେ ବି କିନ୍ତୁ ପଇସା ଲାଗେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବି ତ ପବିତ୍ର, ସେଠାରେ ବି କିଛି ବିନା ମୂଲ୍ୟରେ ହୁଏ କି? ହୁଏ ନା ତ? ଏବେ ଖାଲି ଦେହରେ ପଇତା ପିନ୍ଧା ମୋର ଗୁରୁ, ସେ ପଇସା ନେଉଛନ୍ତି କି ନେଉନାହାନ୍ତି ତା ଦେଖିବା କ'ଣ ଦରକାର? ନେଉଛନ୍ତି ଯଦି କୌଣସି କାରଣ ତାହେଲେ ଅଛି ନିଶ୍ଚୟ। ମୁଁ ଦେବି, ହଜାର ଥର ଦେବି। ମଣିଷକୁ କହିବେ PhD ଯଦି କରିବାକୁ ଚାହେଁ ତାହେଲେ ମୁଁ ୟୁନିଭର୍ସିଟି ଯିବି କି ନା, କି ପ୍ରାଇମେରୀ ସ୍କୁଲ ଗଲେ ହିଁ ସବୁ ହେଇଯିବ? ମୋର ଠାକୁର ହେଉଛନ୍ତି ସେଇ ୟୁନିଭର୍ସିଟି। ଆଉ ତୁମେମାନେ ଆଜି ଯାହା ଯାହା ଗୁରୁ ଦେଖିଛ ସବୁ ପ୍ରାଇମେରୀ ସ୍କୁଲ ଟିଚର। କହିବେ ସେମାନେ କେହି ହାତ ବଢ଼େଇ ଏପରି ପଇସା କ'ଣ ଚାହିଁପାରିଛନ୍ତି? ସେମାନେ ଆଗେ ହଜାର ହଜାର ଅଲୌକିକ କାରୁକାର୍ଯ୍ୟ ଦେଖାଇବେ, ସେଇ ସବୁ ବ୍ୟାୟାମ ଦେଖାଇବେ, ଔଷଧ ଦେବେ, ତାପରେ ପ୍ରବଚନ ଶୁଣାଇବେ, ତାପରେ ଯାଇ ବୁଲେଇ ବୁଲେଇ ପଇସା ନେବେ। ଆଉ ଇଏ ତ ପାଖକୁ ଯିବାକୁ କହୁଛନ୍ତି, ଆ ଦେ ପଇସା ଦେ। ଏପରି ଗୁରୁ ଦେଖିଛ କେବେ ବି? କ୍ଷମତା ଥିବା ଦରକାର। ପ୍ରକୃତ ସଦ୍ଗୁରୁ ଯିଏ, ତାଙ୍କର ଏଇ ଦକ୍ଷତା ଥାଏ। ଦେଖ ତ କିପରି ନିର୍ଭୀକ, ପଇସାର କଥା ଧର୍ମ ସଙ୍ଗେ ସିଏ ଆସି ସବୁ ଏକାକାର କରିଦେଇଛନ୍ତି। ଏଇଭଳି ଗୁରୁ ମୁଁ ଧରିଛି, ଭାବି ଦେଖ ତ। ଆଉ ତାଙ୍କ କଥା କୌଣସି ପୁରାଣର ପ୍ରବଚନ ନୁହେଁ, ସେ ଯାହା କହନ୍ତି ସବୁ ତାଙ୍କର ନିଜ କଥା। ଦୁର୍ବଳ ହୃଦୟ ନେଇ କେହି ଯେ ଧର୍ମରାଜ୍ୟରେ ପ୍ରବେଶ କରିପାରେ ନା, ସେ କଥା ତ ସିଏ ହିଁ ପ୍ରଥମ କହିଲେ। ତାଙ୍କ ଆଗରୁ କିଏ ଏଇ ସତ୍ୟ ଜଣେଇଛି? କୋଉ ପୋଥିର ପୃଷ୍ଠାରେ ଦେଖିଛ ଆଗରୁ ଏପରି କଥା? ସିଏ ହିଁ ତ ପ୍ରଥମ ଜଣେଇଛନ୍ତି। ଏ ସବୁ ହିଁ ନୂତନ କଥା, ଏକଦମ ସମ୍ପୂର୍ଣ୍ଣ ତାଙ୍କର ନିଜର ନଗ୍ନ କଥା। କରୋନା ସମୟରେ କ'ଣ ହେଲା? ମଣିଷ ଅସୁସ୍ଥ ହୋଇଛି, ହସ୍ପିଟାଲକୁ ଯାଇଛି, ଡାକ୍ତର ତା ଭିତରେ ପବନ ପ୍ରବେଶ କରାଉଛନ୍ତି ଆଉ ପାଣି ଦେଉଛନ୍ତି। ତା ନା ପବନ ମାନେ କ'ଣ? ଅକ୍ସିଜେନ। ପାଣି ମାନେ ସାଲାଇନ, ତା ତ। ଆଉ ସୁସ୍ଥ ହୋଇ ରୋଗୀ କ'ଣ କହୁଛି? ଡାକ୍ତର ବାବୁ ଆପଣ ଭଗବାନ। 2000, 5000, 7000, 10,000, ଯାହାର ଯେପରି ସେଇ ପବନ ପାଣିର ବିଲ୍ ହୋଇଛି, ଅକାତରେ ଦେଇ ଚାଲିଛନ୍ତି। ଆଉ ଏଇ ପବନ ପାଣି ଯିଏ ଆମମାନଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆଜୀବନ ବିନା ମୂଲ୍ୟରେ ଦେଇଗଲେ, ତାଙ୍କ ପ୍ରତି କି କୃତଜ୍ଞତା ଜ୍ଞାପନ କରିଛୁ ଆମେମାନେ? ସବୁକିଛି ତ ତାଙ୍କର ହିଁ ନା, ବ୍ୟବହାର କରିଲୁ ମନ ଇଚ୍ଛା ଏଇ ପୃଥିବୀକୁ ଆସିଲା ପରେ। ଏଇ ଯେ ମୋର ଜମି କହେ, ସେ ଜମି ବି ତ ତାଙ୍କର ହିଁ ନା। ତାର ଏକ ଅଂଶ ଦାଗ ଦେଇ ନିଜ ନାମରେ ରେଜିଷ୍ଟ୍ରି କରାଇ ତା ଉପରେ ଘର ବନେଇ ନେଲେ ହିଁ କ'ଣ ସେଇଟା ମୋର ଜମି ହୋଇଗଲା କି? କେହି କେବେ କ'ଣ ତାଙ୍କୁ କୃତଜ୍ଞତା ଜଣାଇଛି କି? ତାଙ୍କୁ କୃତଜ୍ଞତା ଜଣାଇବା ଉଚିତ କି ନୁହେଁ? ସେଥିପାଇଁ ଆମେ ନିତ୍ୟ ଇଷ୍ଟଭୃତି ନିବେଦନ କରିଥାଉ। ଏହା ବାଦ ବିଭିନ୍ନ ପ୍ରସଙ୍ଗରେ ଇଷ୍ଟାର୍ଘ୍ୟ ମଧ୍ୟ ନିବେଦନ କରିଥାଉ। ଏ ନେଇ କେତେ ଲୋକ ଆଲୋଚନା କରନ୍ତି। ଏମାନଙ୍କର ସବୁବେଳେ ଖାଲି ଟଙ୍କା ଦେବା କଥା, ଟଙ୍କା ଛଡ଼ା ଯେପରି ଧର୍ମ ହେବନି, ଏସବୁ ଫାଲତୁ କଥା। ଏହିପରି ବାଜେ କଥା କହିଥାନ୍ତି କେହି କେହି, ଯେଉଁମାନଙ୍କର ଭକ୍ତିର ମାତ୍ରା ନଗଣ୍ୟ, କମ୍ ଅଥବା ସ୍ୱାର୍ଥ ବିଜଡ଼ିତ ବାହ୍ୟ ଭକ୍ତି ବା ଭକ୍ତାମି ଯେଉଁମାନଙ୍କର, ସେମାନେ ଏଥିରେ ସହମତ ହୋଇଯାଆନ୍ତି। କାରଣ ତଥାକଥିତ ଭାବେ କିଛି ନ ଦେଇ ନ କରି ମାଗଣାରେ କିପରି ଦେବତାଙ୍କର, ଈଶ୍ୱରଙ୍କର କୃପା ଲାଭ ହେବ, ସେ ନେଇ ବିଶେଷ ତତ୍ପରତା ପ୍ରକାଶ ପାଇଥାଏ ଅନେକଙ୍କର। ସତସଙ୍ଗ ଭାବାଦର୍ଶରେ ସେଭଳି ନିଷ୍କ୍ରିୟ ଭକ୍ତିକୁ ଗୁରୁତ୍ୱ ଦିଆଯାଏ ନା। ଇଷ୍ଟଙ୍କ ପାଇଁ ଅର୍ଘ୍ୟ ନିବେଦନ ଫାଲତୁ କଥା ନୁହେଁ, ବରଂ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହାର ମହିମା ବର୍ଣ୍ଣନା କଲେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ। ତେବେ ବନ୍ଧୁଗଣ, ଆଜିର ଏଇ ଅତି ସୁନ୍ଦର ବିଷୟବସ୍ତୁଟି ଇଷ୍ଟଭୃତି କ'ଣ, ନିଶ୍ଚୟ ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ପାଇଥିବେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।